ମାତିଛନ୍ତି ନ୍ୟୁଡ୍ ଗ୍ୟାଙ୍ଗ, ଟାର୍ଗେଟରେ ମହିଳା। ଉଲଗ୍ନ ହୋଇ ଛକି ବସୁଛନ୍ତି, ଏକୁଟିଆ ଦେଖି ମହିଳାଙ୍କୁ ଟାଣି ନେଉଛନ୍ତି। ଭୟରେ ଥରହର ମହିଳା ଘରୁ ବାହାରକୁ ଯିବାକୁ ଡରୁଛନ୍ତି। ଉଲଗ୍ନ ହୋଇ ଆସୁଛନ୍ତି, ଏକୁଟିଆ ମହିଳାଙ୍କୁ ଦେଖି ନିଛାଟିଆ ଅଞ୍ଚଳକୁ ଟାଣି ନେଉଛନ୍ତି। ଦିନ ହେଉ କି ରାତି ଉତ୍ପାତ କରୁଛନ୍ତି ନ୍ୟୁଡ୍ ଗ୍ୟାଙ୍ଗ। ଆଖୁ କ୍ଷେତରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଛକି ବସୁଛନ୍ତି। ମହିଳାଙ୍କୁ ଦେଖିବା ମାତ୍ରେ ପଛପଟୁ ଧରି ଘୋଷାଡ଼ି ନେଉଛନ୍ତି। ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ମହିଳା ଚିତ୍କାର କଲେ ଛାଡ଼ି ଉଭାନ ହୋଇଯାଉଛି ଏହି ଗ୍ୟାଙ୍ଗ। ଦେହରେ ଗୋଟିଏ ବସ୍ତ୍ର ନାହିଁ, କେବଳ ମୁହଁରେ ମାସ୍କ ପିନ୍ଧିଛନ୍ତି। ଦୁଇ ଜଣିଆ ନ୍ୟୁଡ୍ ଗ୍ୟାଙ୍ଗର ଆତଙ୍କରେ ଥରହର ମହିଳା। ବଜାର ଘାଟ କିମ୍ବା କାର୍ଯ୍ୟକ୍ଷେତ୍ରକୁ ଯିବାକୁ ଡରିଲେଣି ମହିଳା। ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଉଛି। ନ୍ୟୁଡ୍ ଗ୍ୟାଙ୍ଗକୁ ଧରିବାକୁ ଜାଲ ବିଛାଉଛି ପୋଲିସ, ହେଲେ ଧରା ପଡୁନାହାନ୍ତି। ମହିଳାମାନେ ଚିତ୍କାର କଲେ ଗାୟବ ହୋଇଯାଉଛନ୍ତି। ଉତ୍ତରପ୍ରଦେଶର ମେରଠଠାରେ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଘଟଣାକୁ ଗମ୍ଭୀରତାର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ଧରାପଡ଼ିନାହିଁ, କିନ୍ତୁ ଅଧିକାରୀମାନେ ଡ୍ରୋନ୍ ସାହାଯ୍ୟରେ ଅଞ୍ଚଳର ନିରୀକ୍ଷଣ କରୁଛନ୍ତି। ନିକଟରେ ଥାନାରେ ପହଞ୍ଚିଥିବା ଏକ ମାମଲାରେ ଭରାଲା ଗାଁର ଦୁଇ ଜଣ ବ୍ୟକ୍ତି ଜଣେ ମହିଳାଙ୍କୁ ବିଲ ଭିତରକୁ ଟାଣିନେବାକୁ ଚେଷ୍ଟା କରିଥିଲେ, ଯେତେବେଳେ ସେ ଏକାକୀ ତାଙ୍କ କାର୍ଯ୍ୟସ୍ଥଳକୁ ଯାଉଥିଲେ। ମହିଳା ଚିତ୍କାର କରି କୌଣସି ପ୍ରକାରେ ସେମାନଙ୍କ କବଳରୁ ଖସି ଆସିଥିଲେ। ଗାଁ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଲଗୁଡ଼ିକୁ ଚାରିଆଡ଼ୁ ଘେରି ଦେଇଥିଲେ, କିନ୍ତୁ କେହି ମିଳିଲେ ନାହିଁ। ଯେତେବେଳେ ତାଙ୍କୁ ପଚରାଗଲା ଯେ ସେମାନେ କିପରି ଦେଖାଯାଉଥିଲେ, ମହିଳା ତାଙ୍କ ପରିବାରକୁ କହିଥିଲେ ଯେ ଅଭିଯୁକ୍ତମାନେ କପଡ଼ା ପିନ୍ଧିନଥିଲେ। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଏହା ଚତୁର୍ଥ ଘଟଣା ଥିଲା। ପ୍ରଥମ ଥର 25 ଅଗଷ୍ଟ 2025ରେ ନ୍ୟୁଡ୍ ଗ୍ୟାଙ୍ଗ ଜଣେ ମହିଳାଙ୍କ ସହ ଏପରି କରିଥିଲେ। 28 ଅଗଷ୍ଟ 2025 ପୁଣି ଥରେ ନ୍ୟୁଡ୍ ଗ୍ୟାଙ୍ଗ ଆଉ ଜଣେ ମହିଳାଙ୍କ ଉପରେ ଆକ୍ରମଣ କରିଥିଲେ। 30 ଅଗଷ୍ଟରେ ତୃତୀୟ ଥର ନ୍ୟୁଡ୍ ଗ୍ୟାଙ୍ଗ ଦୁଇ ଯୁବତୀଙ୍କ ସହ ଅଶ୍ଳୀଳତା କରିଥିଲେ। 5 ସେପ୍ଟେମ୍ବର 2025ରେ ଗ୍ୟାଙ୍ଗ ଚତୁର୍ଥ ଥର ପାଇଁ ଜଣେ ମହିଳାଙ୍କୁ ଟାର୍ଗେଟ କରିବା ପରେ ଘଟଣା ଚାରିଆଡ଼େ ବ୍ୟାପିଥିଲା। ପୂର୍ବ ତିନୋଟି ମାମଲା ଲୋକଲଜ୍ଜା କାରଣରୁ ମହିଳାମାନେ କହିନଥିଲେ। ଏବେ ପୋଲିସ ସମ୍ପୂର୍ଣ୍ଣ ଅଞ୍ଚଳରେ ପାଟ୍ରୋଲିଂ ବୃଦ୍ଧି କରିବା ସହ ଡ୍ରୋନ୍ ସହାୟତାରେ ସନ୍ଦିଗ୍ଧଙ୍କୁ ଖୋଜିବାରେ ଲାଗିଛି। ଅଞ୍ଚଳରେ ମହିଳାମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାହାରକୁ ଯିବା ପାଇଁ ଭୟ କରୁଛନ୍ତି। ସେପଟେ କିଏ ଆଉ କାହିଁକି ଏପରି କରୁଛି, ୟା ପଛରେ ଉଦ୍ଦେଶ୍ୟ କ'ଣ, କିଛି ଜଣାପଡ଼ିନାହିଁ କି କେହି ଧରାପଡ଼ୁନାହାନ୍ତି। Bureau report, Odisha Reporter.